ସିନାପାଲି ବସଷ୍ଟାଣ୍ଡରେ ଡ୍ରେନ୍ ସମସ୍ୟା ନେଇ ରାସ୍ତାରୋକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ବସଷ୍ଟାଣ୍ଡର ଚାରିକାନ୍ଥ ମଧ୍ୟରେ ମଇଳା ଆବର୍ଜନା ପଡ଼ି ରହିଥିବା ବେଳେ କାହାର ଦୃଷ୍ଟି ପଡୁନାହିଁ। ଡ୍ରେନ୍ ପାଣି ବହିଯାଇ ବସଷ୍ଟାଣ୍ଡ ସାମ୍ନାରୁ ବ୍ୟାଙ୍କ ପର୍ଯ୍ୟନ୍ତ ବହିଯାଉଛି, କିନ୍ତୁ କାହାର ନଜର ପଡୁନଥିବା ଦେଖି ଏହି ସମସ୍ୟାର ସମାଧାନ ପାଇଁ ନେତାଜୀ ଯୁବକ ସଂଘ ତରଫରୁ ଗୋଟିଏ ଘଣ୍ଟା ପାଇଁ ରାସ୍ତାରୋକ କରାଯାଇଥିଲା। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇଥିଲା। ପରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ପିଓ ସନ୍ତୋଷ କୁମାର ମେହେର ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୁଝାସୁଝା କଲା ପରେ ସ୍ଥାନୀୟ ଲୋକେ ହଟିଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ଯୁବକ ପୀୟୂଷ ପଟେଲ, ରଜନୀ ମାଝୀ, ରଫିକ ଖାନ, କୁରସି ବେମାର, ମଧୁ କୁମାର ଜେନ ଓ ଅନ୍ୟମାନେ ଏହି ଆନ୍ଦୋଳନରେ ଉପସ୍ଥିତ ଥିଲେ।
ସିନାପାଲି ବସଷ୍ଟାଣ୍ଡରେ ଯେନ୍ଟା ଆମର ଡ୍ରେନ୍ ଅଛେ, ସେ ପାଖେ ଆଜି ଆମେ ଚୋକ୍ କରିଥିଲୁ ଅଧା ଘଣ୍ଟା ଘଣ୍ଟେ ଲାଗି। ସିନାପାଲି ନାଗରିକ କମିଟି, ସିନାପାଲି ୟୁଥ୍ ମାସର ସବୁ ପିଲାମାନେ ଆସିକରି ସିନାପାଲି ଡ୍ରେନ୍ର ଯେନ୍ ପାଣି ଅଛେ, 9 ଦିନ ହେଲା ଓଭରଫ୍ଲୋ ହେଇକରି ପୁରା ରାସ୍ତାଘାଟରେ ପୁରା ବିଛେଉଛେ। ଆର୍ ମଇଲା ପାଣି ହେ, ସେଥିରେ କୀଡ଼ା ପତେଙ୍ଗା ବି ହେଇସାରିଲାନା। ଏଇଟା ଆମେ ବିଡ଼ିଓ ଆଜ୍ଞା ନଲେଜରେ ବି ଆମେ ଦେଇଥିଲୁ, ଇଓକେ ବି ଇ ବାବଦରେ ଆମେ କହିଥିଲୁ, ସେ ଏବେ ପର୍ଯ୍ୟନ୍ତ କିଛି ନି କରବା। ତ ଆମେ ଏବେ ରାସ୍ତାରୋକ କରିଦେଇଥିଲୁ ଘଣ୍ଟେ 2 ଘଣ୍ଟା ଲାଗି ବସଷ୍ଟାଣ୍ଡ ଏରିଆରେ। ତାରପରେ ଆଇଆଇସି ସାର୍ ଆସିକରି, ଇଓ ଆସିକରି ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ କାଲି ଗୋଟେ ଦିନ ଭିତରେ ଆମେ ନାଲିଟା ଡ୍ରେନ୍ଟା ପୁରା ସାଫ କରମୁ। ଯଦି ଆଗକେ ଯଦି ସାଫ ନାଇଁ ହେବା ବୋଲେ ଡ୍ରେନ୍ଟାକେ ପାଟି ଦିଆଯିବା ବୋଲିକରି ଆମେ ତାଙ୍କେ କହିଛୁ। ଯଦି ନି କରବେ ବେଲେ ଆସନ୍ତା 2-3 ଦିନ ଭିତରେ ଆମେ ଡ୍ରେନ୍ଟାକେ ପାଟି ଦେମୁ ଆର୍ ଏ ଡ୍ରେନ୍ଟାକେ ପୁରା ଟୋଟାଲ ଚୋକ୍ କରିଦେମୁ। ଯେହେତୁ କି ଡ୍ରେନ୍ଟା 60 ମିଟର ଅଛି, 60 ମିଟର ଭିତରେ ହିଁ ଖାଲି ପାଣି ରହୁଛେ, 60 ମିଟର ଆଗକେ ପାଣି ଯିବାର ନାହିଁ। ତ ସେ ପାଣିରେ ଯିବା କେନାଡ଼େ? ଲୋକର ମଇଲା ପାଣି, ଲୋକର କଚରା ପାଣି ପୁରା ରହୁଛେ, ରୋଡ ଉପରେ ଓଭରଫ୍ଲୋ ହଉଛେ। ଯଦି ଏଟାର ଉପରେ ଯଦି ଧ୍ୟାନ ନାଇଁ ଦେବେ ଇଓ କି ସରପଞ୍ଚ କି ବିଡିଓ ସାର୍ ବୋଇଲେ ଲାଷ୍ଟ କେ ନାଲିଟା ଚୋକ୍ କରି ଦିଆଯିବା। ଆର୍ ଆଗାମୀ ଦିନରେ ଏଇ ନାଲିଟା ଯେନ୍ତା କରିବି କରବେ ତ କରବେ, ନହେଲେ ଚୋକ୍ ହେବା ପକ୍କା।
ସିନାପାଲି, ମୋର୍ ନାଁ ହେଲା ପିଣ୍ଟୁ ମେହେର। ସିନାପାଲି ଡ୍ରେନ୍ ଆଜି ଓଭରଫ୍ଲୋ ହେଇକିନା ବସଷ୍ଟାଣ୍ଡ ହେଇକିନା ସିନାପାଲି ଥାନା, ଷ୍ଟେଟ୍ ବ୍ୟାଙ୍କ ତକ ଯାଉଛେ ପାଣି। ତାର ବ୍ୟବସ୍ଥା ଟିକେ କରବାର କଥା। ସିନାପାଲି ବସଷ୍ଟାଣ୍ଡ ଯଦି ଇ ଅସୁବିଧା ହଉଛେ ବୋଲେ ବସ୍ତି ଭିତରେ କେନ୍ତା ନେଇ ହଉଥିବା, ଆପଣମାନେ ଟିକେ ଚିନ୍ତା କରନ୍ ଆଉ ଟିକେ ଭାବେ ଟିକେ। ସିନାପାଲି ତହସିଲଦାର କେ ଟିକେ, ସିନାପାଲି ତହସିଲଦାର, ବିଡ଼ିଓ ଟିକେ ଆସିନା ଦେଖନ୍ ସିନାପାଲି ବସଷ୍ଟାଣ୍ଡ କି ଅବସ୍ଥା, ପାଣି ଡ୍ରେନେଜ ଅବସ୍ଥା। ଆଉ ସିନାପାଲି ଥାନା ପ୍ରଶାସନ ବି ଟିକେ ଧ୍ୟାନ ଦେବା କଥା, ପାଣି ଯେନ୍ ଓଭରଫ୍ଲୋ ହେଇକିନା ଷ୍ଟେଟ୍ ବ୍ୟାଙ୍କ ସାମ୍ନା ତକ ଯାଉଛେ, ଟିକେ ଧ୍ୟାନ ଦିଅନ୍ ଆଜ୍ଞା।
ଆଜ୍ଞା, ଏଇଟା ଆମେ ବହୁତ ପ୍ରଶାସନକେ ଜଣେଇ ବି ସାରନୁ ନା। ଇ ପ୍ରକାର ଯେନ୍ ଅବ୍ୟବସ୍ଥା ଅଛେ, ଇନ ଥାନା ଅଛେ, ପାଖେ ବ୍ୟାଙ୍କ ଅଛେ, ଆମର କଷ୍ଟମର ସର୍ଭିସ ପଏଣ୍ଟ ଅଛେ, ଯେନ୍ଟାକି ହଜାର ହଜାର ଲୋକ ଦିନକେ ଆସୁଛନ୍। ଆପଣ ଏବେ ବି ଦେଖିପାର, ହଜାର ହଜାର ସଂଖ୍ୟାରେ ଇନ ଲୋକ ଆସବା ଯିବା ହଉଛନ୍। ତଥାପି ବି ତାର୍ମାନେ ଇ ଖରା ଦିନ, ଶୀତ ଦିନ ବି ନାଲିର ପାଣି ଆସିକରି ଜମା ହଉଛେ, ଯେନ୍ଟାକି ଦୁର୍ଗନ୍ଧ ବି ହଉଛେ ଆରୁ ଆମର୍ ଲାଗି ବି ବହୁତ ଅସୁବିଧା ବି କରବା ଭବିଷ୍ୟତରେ। ଏବେ ଦେଖିପାରୁଥିବେ, ଲୋକ ପାଦ ମଡ଼ାବାକେ ଜାଗା ନାଇଁ ନାଇନ। ତଥାପି ବି ସରପଞ୍ଚର ଦେଖା ନି। ଯେତେବେଲେ ଇଲେକ୍ସନ୍ ହେବା, ସରପଞ୍ଚ ମାନେ ଆସିବେ, MP, MLA ସବେ ଆସିବେ, ବାକି ଇ ଟାଇମ୍ରେ କିଏ ବି ନେଇ ଆସବା।
ମୋର୍ ନାଁ କଲାକାନୁ ସାହୁ, ସିନାପାଲି ବସ୍ ଷ୍ଟେସନ୍ ସାଇଡ଼୍ରେ ମୋର୍ ଘର୍ ଅଛେ। ଆରୁ ଇ ନାଲିର ପାନି ଓଭରଫ୍ଲୋ ହେଇଯାଉଛେ। ଛୋଟିଆ ଡ୍ରେନ୍ ଗୋଟେ କରିଛନ୍, ଭଲ୍ କରି ଡ୍ରେନ୍ ହେବାର୍ ନାଇଁ। ସରପଞ୍ଚକେ କହିଲେ ବି ଶୁନବାର୍ ନାଇଁ, ମେମ୍ବର ମାନକେ ବି ଦେଖୁଛନ୍, ଆଉଛନ୍, ଯାଉଛନ୍, ହଜାର ହଜାର ଲୋକ ବସ୍ ଷ୍ଟେସନ୍କେ ଆଉଛନ୍। ଏବେ କୀଟାଣୁ ଫିଟାଣୁ ମାନେ ବଲୁଛନ୍, କରୋନା ଫରୋନା ଦୁନିଆର କଥା ଲାଗୁଛେ। ସେ କଥା ଲାଗି ଯଦି ଆପଣ ଯଦି ବୁଝା ମନା ଯଦି ହେବା ବୋଲିକରି ଇଟା ଗୋଟେ ଚେଷ୍ଟା ଚାଲିଛେ, ଫେର୍ ବି ସେମାନେ ଶୁନବାର୍ ନାଇଁ। ଯେତେ କହିଲେ ଆମର କାନ୍କେ ହଲାବାର୍ ନାଇଁ। ମେମ୍ବର ସରପଞ୍ଚ କିଛି କିଛି କାମ ଦେବାର୍ ନାଇଁ। ବିଡ଼ିଓ, ଚେୟାରମ୍ୟାନ୍ ଯାହା ବି ହଉଛନ୍, ସବେ ଲୋକ ବସ୍ ଷ୍ଟେସନ୍କେ ଦେଖି ହଉଛନ୍, କିନ୍ତୁ କାହାରିର କାମ ନେଇ ହଲବାର୍ କି ଆଖିରେ ବି ନାଇଁ ଦେଖବାର୍। ପବ୍ଲିକ ସବେ ହଇରାଣ ହଉଛନ୍। କେନ୍ ଗୋଟେ ଫଲ୍ ଦୁକାନ ଦେଇଛେ ଜଗତ ମେହେର, ସେ ବିଚାରା ଫଲ୍ ଦୁକାନରେ କାଦ ସବୁ ଛିଟକୁଛେ। ଭଜିଆ ଦୁକାନ ଦେଇଛନ୍, ଗାଡ଼ି ମଟର ଚାଲିଲା ବେଲେ ସେ କାଦ ପାନି ଖରାପଟା ଗୋଡ଼େ ହାତେ ଛିଟକୁଛେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।